ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘୋର କଳିଯୁଗ, ଲୋକଙ୍କୁ ଖାଇବାକୁ ମିଳୁନି, ଖାଦ୍ୟ ପାଇଁ ମରାଯିବ 200 ହାତୀ। ଜିମ୍ବାୱେରେ ଭୟଙ୍କର ମରୁଡ଼ି, 200 ହାତୀଙ୍କୁ ମାରି ଲୋକମାନଙ୍କୁ ମାଂସ ବାଣ୍ଟିବେ ସରକାର। ହାତୀ ମାରିଲେ ମଣିଷର ପେଟ ପୂରିବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜିମ୍ବାୱେରେ ଖାଦ୍ୟ ସଙ୍କଟ, ଦୁଇ ମୁଠା ଖାଦ୍ୟ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଚାରିଆଡ଼େ ଟାଙ୍ଗରା ଭୂଇଁ ରହିଥିବା ବେଳେ ହାହାକାର ପରିସ୍ଥିତି ଦେଖାଯାଉଛି। ତେବେ ଉତ୍କଟ ସଙ୍କଟକୁ ଦୂର କରିବା ପାଇଁ ଜିମ୍ବାୱେ ସରକାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ 200 ହାତୀକୁ ହତ୍ୟା କରାଯିବ ବୋଲି ଘୋଷଣା କରାଯାଇଛି। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ସେମାନଙ୍କର ମାଂସ ଖାଇବେ ଲୋକେ। ଦକ୍ଷିଣ ଆଫ୍ରିକୀୟ ଦେଶ ଏହି ସମୟରେ ଅଲ୍ ନିନୋ ପାଇଁ ମରୁଡ଼ି ହୋଇଛି। ଏଥିପାଇଁ ପ୍ରାୟ 6 କୋଟି 80 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ସମଗ୍ର ଅଞ୍ଚଳରେ ଖାଦ୍ୟ ସାମଗ୍ରୀର ମଧ୍ୟ ଅଭାବ ଦେଖାଯାଇଛି। ଜିମ୍ବାୱେ ପାର୍କ ଆଣ୍ଡ ୱାଇଲ୍ଡ ଲାଇଫ୍ ଅଥରିଟିର ପ୍ରବକ୍ତା ତିନାସେ ଫାରବ କହିଛନ୍ତି, ଆମେ ଖାଦ୍ୟ ସଙ୍କଟକୁ କିଛି ମାତ୍ରାରେ ଦୂର କରିବା ପାଇଁ 200 ହାତୀ କାଟିବୁ। ସମଗ୍ର ଦେଶରୁ ହାତୀକୁ ମରାଯିବ। ଯେଉଁ ଅଞ୍ଚଳରେ ମରୁଡ଼ି ଅଧିକ ହୋଇଛି, ପ୍ରଥମେ ସେହି ଅଞ୍ଚଳକୁ ହାତୀ ମାଂସ ପଠାଯିବ। ଯଦି ଦେଖିବା, ଜିମ୍ବାୱେରେ ହାତୀ ହତ୍ୟା ପ୍ରଥା 1988ରୁ ଆରମ୍ଭ ହୋଇଛି। ନାମିବିଆରେ ମଧ୍ୟ ମରାଯାଇଥିଲା 83ଟି ହାତୀ। ଗତ କିଛିଦିନ ପୂର୍ବେ ନାମିବିଆରେ 83 ହାତୀକୁ ହତ୍ୟା କରାଯାଇଥିଲା। କ୍ଷୁଧାରେ ରହିଥିବା ଲୋକମାନଙ୍କର ପେଟ ପୂରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଜିମ୍ବାୱେରେ ଭୟଙ୍କର ମରୁଡ଼ି, 200 ହାତୀଙ୍କୁ ମାରି ଲୋକମାନଙ୍କୁ ମାଂସ ବାଣ୍ଟିବେ ଜିମ୍ବାୱେ ସରକାର। ମରୁଡ଼ି କବଳରେ ଆଫ୍ରିକା ମହାଦେଶ। ଅଧିକାଂଶ ଦେଶରେ ଲୋକମାନେ ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି। କିଛି ଦେଶରେ ସ୍ଥିତି ଏତେ ଖରାପ ହୋଇଛି ଯେ ସରକାର ଜଙ୍ଗଲୀ ଜୀବଜନ୍ତୁଙ୍କୁ ମାରି ଖାଇବାକୁ ଆଦେଶନାମା ଜାରି କରିଛନ୍ତି। ପ୍ରଥମ ଆଫ୍ରିକୀୟ ଦେଶ ଭାବରେ ନାମିବିଆ ହାତୀ ମାରି ମାଂସ ଖାଇବାକୁ କହିଥିଲା। ସଦ୍ୟ ଘଟଣାରେ ଜିମ୍ବାୱେ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କର ଭୋକକ ଜୁଆଳକୁ ଶାନ୍ତ କରିବା ପାଇଁ 200 ହାତୀ ମାରି ତାର ମାଂସ ବାଣ୍ଟିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି। ଜିମ୍ବାୱେ ଓ ନାମିବିଆ ଭଳି ଦେଶର ଲୋକମାନେ କିଛିଦିନ ହେଲା କ୍ଷୁଧା ମେଣ୍ଟାଇବା ପାଇଁ ଜଙ୍ଗଲରେ ପଶୁ ଶିକାର କରିଆସୁଛନ୍ତି। ଏବେ ଶିକାରୀଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଜିମ୍ବାୱେ ଜନସଂଖ୍ୟାର ପ୍ରାୟ ଅଧା ବର୍ତ୍ତମାନ ମରୁଡ଼ି କବଳରେ ପଡ଼ି ଆର୍ତ୍ତଚିତ୍କାର କରୁଛନ୍ତି। ସେମାନଙ୍କ ପାଟିରେ ଦାନା ଦେବା ପାଇଁ ସରକାର ବି ନାଚାର। ତେଣୁ ଲୋକମାନଙ୍କର ଜୀବନ ରକ୍ଷା ପାଇଁ ପଶୁଙ୍କ ଜୀବନ ନେବା ଭଳି କଠୋର ନିଷ୍ପତ୍ତି ନେଇଛନ୍ତି ସରକାର। ଜିମ୍ବାୱେର ଉଦ୍ୟାନ ଓ ବନ୍ୟଜନ୍ତୁ ପ୍ରାଧିକରଣ ମୁଖପାତ୍ର ତିନାସେ ଫରାବ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସତ୍ୟ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, 200 ହାତୀଙ୍କୁ ମାରି ଲୋକମାନଙ୍କୁ ମାଂସ ବାଣ୍ଟିବା ପାଇଁ ଯୋଜନା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ହ୍ୱାଙ୍ଗେ, ଏମ୍ବିଏ, ସୋଲାସୋ ଏବଂ ଚିରେଚି ଜିଲ୍ଲାରେ ହାତୀ ଶିକାର କରାଯିବ। କାରଣ ଏଠାରେ ମରୁଡ଼ିର ପ୍ରଭାବ ମାତ୍ରାଧିକ ରହିଛି। ଲୋକମାନେ ଭୋକରେ କଲବଲ ହୋଇ ମରୁଛନ୍ତି। 1988 ପରେ ପ୍ରଥମ ଥର ପାଇଁ ଏହିସବୁ ଜିଲ୍ଲାରେ ହାତୀ ମରାଯିବ। ତାଙ୍କ ମୁତାବିକ ଜିମ୍ବାୱେରେ ବର୍ତ୍ତମାନ 84,000ରୁ ଅଧିକ ହାତୀ ରହିଛନ୍ତି, ଯେବେକି ଦେଶ 45,000 ହାତୀ ରଖିପାରିବା ଭଳି କ୍ଷମତା ରଖିଛି। ହାତୀ ସଂଖ୍ୟା ଦ୍ରୁତଗତିରେ ବଢ଼ିବା ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ସେମାନେ ଜନବସତି ଆଡ଼କୁ ବହୁ ସଂଖ୍ୟାରେ ମାଡ଼ି ଆସି ଲୋକମାନଙ୍କୁ ମାରୁଛନ୍ତି। ଏଠାରେ ହାତୀ ମଣିଷ ସଂଘର୍ଷ ଏବେ ଚରମ ସୀମାରେ ପହଞ୍ଚିଛି। ତେଣୁ ହାତୀଙ୍କୁ ମାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ, ଗତମାସ ନାମିବିଆରେ 700 ଜଙ୍ଗଲୀ ହାତୀ ମାରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏ ପର୍ଯ୍ୟନ୍ତ ଦେଶରେ 150 ହାତୀଙ୍କୁ ହତ୍ୟା କରାଯାଇ 56,699 କିଲୋଗ୍ରାମ ମାଂସ ଲୋକମାନଙ୍କୁ ବିତରଣ କରାଗଲାଣି। ମହିଳାମାନଙ୍କୁ ହାତୀ ମାଂସ ଶୁଖାଇ ଏହାକୁ ପ୍ୟାକେଟରେ ଭର୍ତ୍ତି କରି ବାଣ୍ଟିବା ଲାଗି ଦାୟିତ୍ୱ ଦିଆଯାଇଛି। ଯେଉଁ ଲୋକମାନଙ୍କଠାରେ ପ୍ରୋଟିନ୍ର ଅଭାବ ରହିଛି, ସେମାନଙ୍କୁ ପ୍ରଥମେ ମାଂସ ଦେବା ଲାଗି କୁହାଯାଇଛି। କହି ରଖୁଛୁ, ପାଞ୍ଚ ଗୋଟି ଆଫ୍ରିକୀୟ ଦେଶ ଯେପରିକି ଜିମ୍ବାୱେ, ଜାମ୍ବିଆ, ବୋତ୍ସୱାନା, ଆଙ୍ଗୋଲା ଏବଂ ନାମିବିଆର ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବର୍ତ୍ତମାନ 2 ଲକ୍ଷରୁ ଅଧିକ ହାତୀ ରହିଥିବା ଆକଳନ କରାଯାଉଛି। ତେବେ ନାମିବିଆ ପରେ ଜିମ୍ବାୱେରେ ଖାଦ୍ୟ ସଙ୍କଟ, 200 ହାତୀଙ୍କୁ ମାରି ଭୋକିଲା ଲୋକମାନଙ୍କର କ୍ଷୁଧା ମେଣ୍ଟାଇବାକୁ ନିଷ୍ପତ୍ତି ନେଲେ ସରକାର।
ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ ଦେଖାଯାଇଛି। ଭୋକିଲା ଲୋକମାନଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200ଟି ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ହାତୀମାନଙ୍କୁ ମାରି ସେମାନଙ୍କର ମାଂସ ଭୋକ ଉପାସରେ ରହୁଥିବା ନାଗରିକମାନଙ୍କୁ ଦିଆଯିବ। ଜିମ୍ବାୱେ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ମରୁଡ଼ିର ମୁକାବିଲା କରୁଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଛି। କ୍ଷୁଧାରେ ଛଟପଟ ହେଉଥିବା ଲୋକମାନଙ୍କୁ ଖାଇବାକୁ ଦେବା ନିମନ୍ତେ 200 ହାତୀ ମାରିବାକୁ ସରକାର ଅନୁମତି ଦେଇଛନ୍ତି, ଯାହାକୁ ନେଇ ବିଶ୍ୱବ୍ୟାପୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିମ୍ବାୱେ ପାର୍କ ଓ ବନ୍ୟପ୍ରାଣୀ ପ୍ରାଧିକରଣର ମୁଖପାତ୍ର ଟିନାସେ ଫାରାଓ କହିଛନ୍ତି, ଦେଶର ପ୍ରାୟ ଅଧା ଜନସଂଖ୍ୟା ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ହାତୀ ମାରି ସେମାନଙ୍କୁ ଖାଇବାକୁ ଦେବାକୁ ଯୋଜନା କରାଯାଇଛି। ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକଙ୍କ ଦ୍ୱାରା ଏହି ପଦକ୍ଷେପକୁ ସମାଲୋଚନା କରାଯାଇଛି। ଜିମ୍ବାୱେରେ ପ୍ରାୟ 84,000ରୁ ଅଧିକ ହାତୀ ରହୁଛନ୍ତି ବୋଲି ଫାରାଓ କହିଛନ୍ତି, ଯାହା ଏହାର କ୍ଷମତାର ପ୍ରାୟ ଦୁଇ ଗୁଣା। ଜିମ୍ବାୱେ ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ। ସେପଟେ ନାମ୍ବିଆରେ 83 ହାତୀ ସହିତ 700 ପଶୁଙ୍କୁ ମାରି ଖାଇବାକୁ ପାଉନଥିବା ଲୋକଙ୍କୁ ଦେବାକୁ 3 ସପ୍ତାହ ତଳେ ନିର୍ଦ୍ଦେଶ ଦେଇଥିଲେ ଜିମ୍ବାୱେ ସରକାର। ତେବେ ହାତୀ ମାରିଲେ ପେଟ ପୂରିବ। ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200 ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ହାତୀମାନଙ୍କୁ ମାରି ସେମାନଙ୍କର ମାଂସ ଭୋକ ଉପାସରେ ରହୁଥିବା ନାଗରିକମାନଙ୍କୁ ଦିଆଯିବ। ଜିମ୍ବାୱେ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ମରୁଡ଼ିର ମୁକାବିଲା କରୁଛି। ସମଗ୍ର ଦେଶରେ ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଛି। ଦେଶର ପ୍ରାୟ ଅଧ ଜନସଂଖ୍ୟା ତୀବ୍ର କ୍ଷୁଧାର ସମ୍ମୁଖୀନ ହେଉଛି। ପଶୁ ଅଧିକାର କର୍ମୀ ଏବଂ ସଂରକ୍ଷକଙ୍କ ଦ୍ୱାରା ଏହି ପଦକ୍ଷେପକୁ ସମାଲୋଚନା କରାଯାଇଛି। ଜିମ୍ବାୱେରେ ପ୍ରାୟ 84,000ରୁ ଅଧିକ ହାତୀ ରହୁଛନ୍ତି। ଜିମ୍ବାୱେର ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।